ଜଗତସିଂହପୁର ଜିଲ୍ଲାର କୋରକର ବେଗୁନିଆ ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ଦାବି ଜଣାଇଛନ୍ତି। ତୁରନ୍ତ ଦାବି ପୂରଣ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ନବୀନ ନିବାସ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଦାବି ମୁତାବକ, ଦୀର୍ଘ 20 ବର୍ଷ ହେଲା କୋରକର ବେଗୁନିଆ ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ରହିଛି। ଉକ୍ତ ରାସ୍ତା ଦେଇ ତିନୋଟି ପଞ୍ଚାୟତର ଜନସାଧାରଣ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣା ସମ୍ପର୍କରେ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁବିଧା କରାଯାଇ ନାହିଁ। ଏହା ବ୍ୟତୀତ ଲଘୁଚାପ ବର୍ଷାରେ ଉକ୍ତ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲିବା ସହ କୋରକର, କଟ୍ରା ଓ ମଇଦିପୁର ଆଦି ଗ୍ରାମରେ ଥିବା ଘରଗୁଡ଼ିକ ଜଳବନ୍ଦୀ ହୋଇ ରହିଥିବା ବେଳେ 3 ଦିନ ହେଲା ଲୋକେ ପଦାକୁ ବାହାରି ପାରୁନାହାନ୍ତି। ତେବେ ଏହି ସମସ୍ୟାର ସମାଧାନ ନହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ଆଜି ଯଦି ଆମକୁ କିଛି ପ୍ରତିଶ୍ରୁତି ନ ଦିଅନ୍ତି, କାଲି ପରିବା ଜାଗା ହବନି, ଆମେ ପୁରା ଘେରାଉ କରିବୁ, ଟୋଟାଲ ଘେରାଉ କରିବୁ।
ଯାଇଥାନ୍ତେ, ଚେକ୍ କରିଥାନ୍ତେ, ଦେଖିଥାନ୍ତେ ରାସ୍ତା କେମିତିଆ କ'ଣ ହେଇଛି, ଆସିଥାନ୍ତେ।
ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଏଇଟା ଟିକେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଟିକେ ଅବଲୋକନ କରାନ୍ତୁ।
ଅଣ୍ଟାଇ ପାଣିରେ ଆମେ ପଡ଼ିଛୁ ଯୋଉ।
କାଲି
ଦୁଃଖ ଏଇ ତ ଦୁଃଖ ବୁଝିଲେ ନା, ଭୋଟ କାହିଁ ଦବୁ? କଣ ପାଇଁ ଭୋଟ ଦବୁ? ଅଣ୍ଟାଏ ପାଣିରେ ଗୋଟେ ଡିମ ଛଉ କାଖେଇ।
ସୁରଭିକା ସ୍ୱାଇଁ, ଗୋପାଳପୁର ପଞ୍ଚାୟତ, ଗୋପାଳପୁର ଗ୍ରାମ। ମୋ ଜନ୍ମରୁ ମୁଁ ଦେଖି ଆସୁଛି ଆମ ରାସ୍ତାର ଖାଲ, ଟୋଟାଲି ରାସ୍ତା ହିଁ ନାହିଁ। ଆମ ଗାଁକୁ ବି କେହି ଆସିବାକୁ ବି ନାରାଜ। ଯେକୌଣସି ରିଲେଟିଭ୍ ହଉ, ସାଙ୍ଗସାଥି ଯାହାକୁ କହିଲେ ତୁମ ଗାଁକୁ ରାସ୍ତା ନେଇ, ଆମେ କେମିତି ଯିବୁ? ଏବେ ଆମେ ତ ଘରୁ ତ ବାହାରି ପାରୁନୁ। ଗୋଟେ ଯଦି ପେସେଣ୍ଟ ପଡ଼ୁଛି, ସେ ତ ସେ ଗାଁରେ ମରୁଛି ବାଧ୍ୟ, କାରଣ ମେଡ଼ିକାଲ ହିଁ ଯାଇପାରୁନି। କୌଣସି ଆମ୍ବୁଲାନ୍ସ ଆସୁନି। ଯଦି ଆମ୍ବୁଲାନ୍ସ ଫୋନ୍ କରୁ, ସେ କହୁଛନ୍ତି ସଅଁରା ଯାଇ ତୁମେ ପେସେଣ୍ଟକୁ ଆଣିକି ଆସ। ଆମେ 5 କିଲୋମିଟର ପେସେଣ୍ଟକୁ କେମିତି ଆଣିକି ଆସିବୁ? ଆମେ ତ ନିଜେ ତ ସାଇକେଲିଂ କରି ଆସିପାରୁନୁ, ଏମିତି ରାସ୍ତା ହେଇଛି। ଆଉ ଆମର ତ ପାଣି, ଘରେ ପାଣି ପଶିଲାଣି, ରୋଷେଇ କରିକି ଖାଇପାରୁନାହାନ୍ତି ବି ଲୋକ। ତ ଏଇ ଆମେ ବହୁତ ଥର କମ୍ପ୍ଲେନ୍ କଲା ପରେ ବି କିଛି ଏପର୍ଯ୍ୟନ୍ତ ଆମର କୌଣସି ଅସୁବିଧାରେ ଆଜି ସୁବିଧା ହେଇପାରିନି। ଯଦି ଆଜି ଯଦି ଆମେ ଆସିଛୁ, ଆମକୁ ଯଦି ଆମର ଆମ ସୁବିଧା ଆଜି ନ କରି ଆମ କଥା ଯଦି ନ ଶୁଣିବେ, ଆମେ ବାଧ୍ୟ ହେଇକରି ନବୀନ ପଟ୍ଟନାୟକଙ୍କୁ ଭେଟିବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ ବାଧ୍ୟ ହେଇ। ଆମେ କେତେ ଦିନ ଏମିତି ଅନ୍ୟାୟ ସହିବୁ?
ମୁଁ ରମେଶ ପରିଡ଼ା, କୋରକର ଗ୍ରାମ, କଟରା ଗ୍ରାମ ପଞ୍ଚାୟତର ଅଧିବାସୀ। ଆଚ୍ଛା, ଦୀର୍ଘ 20 ବର୍ଷ ଧରି ଆମେ ଅସୁବିଧାର ସମ୍ମୁଖୀନ ହୋଇ ଆସିଛୁ। କୌଣସି ତା'ର ସୁବିଧା ମିଳୁନି। ଆମେ କଲେକ୍ଟର ପାଖକୁ ଆସିଛୁ, ରଘୁନନ୍ଦନ ଦାସଙ୍କ ପାଖକୁ ଯାଇଛୁ, ଏଜେଣ୍ଟଙ୍କ ପାଖକୁ ଯାଇଛୁ, କିନ୍ତୁ ତାର କୌଣସି ସୁଫଳ ମିଳିନାହିଁ। ରାସ୍ତାକୁ ଯାଇ ହେଉନି, ସ୍କୁଲ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଖାଲ ଢିପା, କଣ୍ଟ୍ରାକ୍ଟର ମାନେ ଫଲ୍ସ କାମ କରି ଆମକୁ ଫଲ୍ସ ବିଲ୍ ଦେଖେଇ କାମ କରୁନାହାନ୍ତି। ଏଇଟା ବି ଆମେ କମ୍ପ୍ଲେନ୍ କରିଥିଲୁ, ଆମେ ଥରେ ଯାଇଥିଲୁ। ତାଫଳରେ କୌଣସି ଯେତେ ଥର ଗଲେ ବି କୌଣସି ସୁଫଳ ମିଳୁନି। କିନ୍ତୁ ଏଥର ନିଷ୍ପତ୍ତି ନେଇଛୁ, ଯଦି ଆର ଆମେ ଆସିଛୁ ଆଜି କଲେକ୍ଟର ମହୋଦୟଙ୍କୁ ଭେଟିବୁ, ଯଦି ଆର କୌଣସି ସୁଫଳ ନହେଲା ଆମେ ନବୀନ ନିବାସ ପର୍ଯ୍ୟନ୍ତ ଯିବୁ ଏବଂ ଦରକାର ପଡ଼ିଲେ ବାଇ ଇଲେକ୍ସନ୍ ଅଛି, ଭୋଟ ବର୍ଜନ କରିବୁ। ଏଇଟା ନିଶ୍ଚିନ୍ତ ଆମର ଫାଇନାଲ୍।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।